ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ଷଷ୍ଠ ଶ୍ରେଣୀ ଇଂଲିଶ ବହିର, ମାନେ ଷଷ୍ଠ ଶ୍ରେଣୀ ଜାସ୍ମିନ୍ ବହିର ୟୁନିଟ୍ 1 ହେଲା। ତ A Bottle of Dew, unit 1ରେ ତୁମର କ'ଣ ଅଛି? ଏ ବଟଲ୍ ଅଫ୍ ଡ୍ୟୁ। ଆଚ୍ଛା, ଡ୍ୟୁ ମାନେ ଜାଣିଛ? ଡ୍ୟୁ ମାନେ କ'ଣ? ବଟଲ୍ ମାନେ ତ ସମସ୍ତେ ଜାଣିଥିବ। ଡ୍ୟୁ ଅର୍ଥ କ'ଣ? ଡ୍ୟୁ ଅର୍ଥ କାକର। କ'ଣ? କାକର। ଶୀତ ଦିନେ ଯେଉଁ କାକର ପଡ଼େନି, ସେଇଟାକୁ କୁହାଯାଏ କ'ଣ? ଡ୍ୟୁ ହେଲା। ତ ଚାଲ ଆରମ୍ଭ କରିବା ବିଷୟଟା। ଆରମ୍ଭ କରିବା ପୂର୍ବରୁ ଏଠି କିଛିଟା ଦେଇଛି, ଆମେ ପଢ଼ିଦେବା ଟିକେ। Let us do these activities before we read. ଆଚ୍ଛା, ଆମେ କ'ଣ କରିବା ନା ଏ ଆକ୍ଟିଭିଟି ଗୁଡ଼ାକୁ କରିବା, ମାନେ ରିଡ୍ କରିବା ପୂର୍ବରୁ, ବିଷୟଟା ପଢ଼ିବା ପୂର୍ବରୁ କିଛିଟା ଆକ୍ଟିଭିଟି ଦେଇଛି, କରିବା। Look at the pair of pictures given in boxes. Circle the picture that matches with each word. Check your answers by sharing them with your classmates and teacher. ଆଚ୍ଛା, ସେ କହୁଛି କି ଏଠି କେତେଟା ପିକ୍ଚର ଦେଇଛି ଦେଖ, ମାନେ ଦୁଇଟା ଲେଖେ ପିକ୍ଚର ଦେଇଛି ପ୍ରତିଟି ବକ୍ସରେ, ଆଉ ତା ସାଇଡ଼୍ରେ ଗୋଟେ ଗୋଟେ ୱାର୍ଡ଼ ଦେଇଛି ହେଲା। ତ ତମେ ସେଇ ୱାର୍ଡ଼ ଦେଖିକି କହିବ ଦୁଇଟା ପିକ୍ଚର ଭିତରୁ କେଉଁ ୱାର୍ଡ଼, ମାନେ କେଉଁ ପିକ୍ଚରଟା ସେ ୱାର୍ଡ଼ ସହିତ ରିଲେଟେଡ଼। ଓକେ, ତାକୁ ସର୍କଲ୍ କରିବା। ଆଚ୍ଛା ଦେଖ, ୱରିଡ୍ ଦେଇଛି। ୱରିଡ୍ ଅର୍ଥ କ'ଣ? ୱରିଡ୍ ଅର୍ଥ ବ୍ୟସ୍ତ ହେବା। କ'ଣ? ବ୍ୟସ୍ତ ହେବା ହେଲା, ବ୍ୟସ୍ତ। ତାହେଲେ ପିକ୍ଚରରେ, ଏ ଦୁଇଟା ପିକ୍ଚରରେ କିଏ ସେ ବ୍ୟସ୍ତ ଅଛି? ସେକେଣ୍ଡ ପିକ୍ଚରଟା ନା ଫାର୍ଷ୍ଟ ପିକ୍ଚରଟା? ଆମେ ଦେଖିକି ଜାଣିପାରୁଛେ ସେକେଣ୍ଡରେ ତ ସେ ବହୁତ ହାପି ଅଛି, ଖୁସି ଅଛି। ତାହେଲେ ଫାର୍ଷ୍ଟ ପିକ୍ଚରରେ କ'ଣ ଅଛି? ସେ ୱରିଡ୍ ଅଛି ହେଲା। ତାପରେ ଦେଖ ଦେଇଛି ପ୍ଲାଣ୍ଟେସନ୍। ପ୍ଲାଣ୍ଟେସନ୍ ଅର୍ଥ କ'ଣ? ଗଛ ଲଗାଇବା ହେଲା, ମାନେ ବହୁତ ଗୁଡ଼ିଏ ଗଛ ଲଗାଇଲେ ଆମେ ତ କହିବା କ'ଣ? ପ୍ଲାଣ୍ଟେସନ୍। ଆଚ୍ଛା, ଏ ପିକ୍ଚର ହେବ ନା ଏ ପିକ୍ଚର ହେବ? ତୁମେ ମାନେ ଦେଖିକି ଜାଣିପାରୁଥିବ, ଏଠି ବହୁତ ଗୁଡ଼ିଏ ଗଛ ଲାଗିଛି ନା, ତ ଏଠି କ'ଣ ହେଇଛି? ପ୍ଲାଣ୍ଟେସନ୍ ହେଇଛି। ଓକେ, ତାପରେ ଦେଇଛି ଦେଖ ସେଜ୍। ସେଜ୍ ଅର୍ଥ କ'ଣ ନା ଋଷି। ସେଜ୍ ଅର୍ଥ କ'ଣ? ଋଷି ବା ମୁନି। ଏ ଯେଉଁ ମୁନି ଋଷି ଜାଣିଥିବ, ଯେଉଁମାନେ ତପସ୍ୟା କରନ୍ତି। ତାହେଲେ କୁହ ଏ ଦୁଇଟା ପିକ୍ଚର ଭିତରୁ କିଏ ସେ ସେଜ୍ ହେବ, ଇଏ ନା ଇଏ? ତୁମେ ଦେଖିକି ଜାଣିପାରୁଥିବ ସେକେଣ୍ଡ ପିକ୍ଚରଟା କ'ଣ ଅଛି? ସପକିପର ଅଛି ହେଲା। ତ ଏଠି କିଏ ସେ ଅଛନ୍ତି? ଜଣେ ଋଷି ଅଛନ୍ତି, ତାହେଲେ ଇଏ ହେବେ ସେଜ୍ ହେଲା। ତାପରେ ଦେଖ ଏଇଟା ଦେଇଛି ସରପ୍ରାଇଜ। ସରପ୍ରାଇଜ ଅର୍ଥ କ'ଣ? ଆଶ୍ଚର୍ଯ୍ୟ ହେବା। କ'ଣ? ଆଶ୍ଚର୍ଯ୍ୟ ହେବା, ଆଶ୍ଚର୍ଯ୍ୟ। ଆଚ୍ଛା କହିଲ, ଏ ଦୁଇଟା ପିକ୍ଚର ଭିତରୁ କିଏ ଆଶ୍ଚର୍ଯ୍ୟ ଅଛି, ଇଏ ନା ଇଏ? ନିହାତି ଭାବରେ ଇଏ କ'ଣ କରିଛି? ଆଶ୍ଚର୍ଯ୍ୟ ହେଇକି ଅନେଇଛି ନା ନାଇଁ? ଦେଖିପାରୁଛ ଟି? ଫେସ୍ ଦେଖିକି ତୁମେ ଜାଣିପାରୁଥିବ କିଏ ସେ ଆଶ୍ଚର୍ଯ୍ୟ ଅଛି। ତାହେଲେ କ'ଣ ସେକେଣ୍ଡଟା ହବ କ'ଣ? ସରପ୍ରାଇଜ। ଓକେ, ହଁ, ତାପରେ ଆମେ ଆରମ୍ଭ କରିବା ଏଇଟା ଯେଉଁ ୟୁନିଟ୍ 1ର ଫାର୍ଷ୍ଟ ଷ୍ଟାଞ୍ଜାଟା ହେଲା। ଦେଖ, Ramnath was the son of a rich landlord. ଆଚ୍ଛା, ଏଠି ରାମନାଥ କଥା ଆସିଲା। ରାମନାଥ ହେଉଛି ଜଣେ ରିଚ୍ ଲ୍ୟାଣ୍ଡଲର୍ଡ଼ଙ୍କର ସନ୍। ଆଚ୍ଛା, ଲ୍ୟାଣ୍ଡଲର୍ଡ଼ ମାନେ କ'ଣ? ଲ୍ୟାଣ୍ଡଲର୍ଡ଼ ମାନେ ଜମିଦାର ବା ଜମି, ମାନେ କ'ଣ ଜମି ମାଲିକ କହିପାରିବା, ଯାହା ପାଖରେ ବେଶୀ ଧନ ସମ୍ପତ୍ତି ଥାଏ, ବା ଜମିଦାର ବି କହିଲେ ହେବ ହେଲା, ଜମିଦାର ବା ଧନୀ ଲୋକ, ବୁଝିପାରିଲ? ଲ୍ୟାଣ୍ଡଲର୍ଡ଼। ତାହେଲେ ଲ୍ୟାଣ୍ଡଲର୍ଡ଼ର ପୁଅ କିଏ ଥିଲେ ନା ରାମନାଥ। His father left him large areas of land when he died. ଆଚ୍ଛା, ଯେତେବେଳେ ସିଏ କ'ଣ କରିଥିଲେ ନା ତାଙ୍କ ଫାଦରଙ୍କର ଡେଥ୍ ହେଇଯାଇଥିଲା, ଯେତେବେଳେ ସିଏ ମରିଯାଇଥିଲେ, ତା ପୂର୍ବରୁ ମାନେ କ'ଣ ସେତେବେଳେ ସିଏ ତାଙ୍କ ପାଇଁ ବହୁତ ଗୁଡ଼ିଏ ଗୋଟେ ବଡ଼ ଜାଗା, ଗୋଟେ ବଡ଼ ଲ୍ୟାଣ୍ଡ, ଗୋଟେ ବଡ଼ ଜମି ଛାଡ଼ିକି ଯାଇଥିଲେ। But Ramnath did not spend even one day looking after his land. ଆଚ୍ଛା, କିନ୍ତୁ ରାମନାଥ କ'ଣ କରିଥିଲେ ନା ସେଇ ଜମି ଉପରେ ଗୋଟେ ଦିନ ବି କ'ଣ କରିଥିଲେ? ଧ୍ୟାନ ଦେଇନଥିଲେ। This was because he had a funny idea. କାରଣ ତାଙ୍କ ମୁଣ୍ଡରେ ଗୋଟେ କ'ଣ ଚାଲିଥିଲା ନା ଫନି ଆଇଡ଼ିଆ ଚାଲିଥିଲା ହେଲା। He had a funny idea. ତାଙ୍କ ପାଖରେ ଗୋଟେ କ'ଣ ଥିଲା? ଫନି ଆଇଡ଼ିଆ ଥିଲା, ମାନେ ମଜାଳିଆ ଆଇଡ଼ିଆ ଥିଲା। He believed there was a magic potion that could turn any object into gold. ଆଚ୍ଛା, ସିଏ ବିଲିଭ୍ କରୁଥିଲେ ଗୋଟେ ମ୍ୟାଜିକ୍ ପୋସନ୍ ଅଛି। ଆଚ୍ଛା, ମ୍ୟାଜିକ୍ ପୋସନ୍ ଅର୍ଥ କ'ଣ? ଏଇଠି ଦେଖ, ଯେଉଁଗୁଡ଼ାକ ରେଡ଼୍ରେ ଦେଇଛି ତାର ମିନିଂ ଗୁଡ଼ାକ ଏଇଠି ଟିକେ ବେଶୀ ଏକ୍ସପ୍ଲେନ୍ କରିକି କହିଛି। ଆଚ୍ଛା, ମ୍ୟାଜିକ୍ ପୋସନ୍ ମାନେ କ'ଣ? ସରି, ସେଇଟା ନୁହେଁ। ଏଠି ମ୍ୟାଜିକ୍ ପୋସନ୍ ମାନେ କ'ଣ? A liquid with magical things ହେଲା, a liquid with magical things. ଆଚ୍ଛା, a liquid with magical things ଅର୍ଥ କ'ଣ ନା ଗୋଟେ ପାଣି ଯେଉଁଟାକି କ'ଣ ନା ଯାଦୁ ଦ୍ୱାରା ତିଆରି ହେଇଥିବ ହେଲା, ବା ଆମେ ଗୋଟେ ପ୍ରକାର କହିପାରିବା ମନ୍ତୁରା ପାଣି ବା ଯାଦୁଇ ପାଣି ହେଲା। ତ ସେଇଟା ଆମେ କ'ଣ କହିବା? ମ୍ୟାଜିକ୍ ପୋସନ୍ ହେଲା। ମ୍ୟାଜିକ୍ ପୋସନ୍ ଅର୍ଥ ତାହେଲେ କ'ଣ ହେଇଯିବ? ମନ୍ତୁରା ପାଣି, ମନ୍ତୁରା ପାଣି ହେଇପାରିବ ହେଲା।
ମାନେ ସେ କହୁଥିଲେ କି ଏମିତି ଗୋଟେ କିଛି ମ୍ୟାଜିକ୍ ପୋସନ୍ ଅଛି, ଯେଉଁଟାକୁ ଯେତେବେଳେ ଆମେ ଅନ୍ୟ ଅବଜେକ୍ଟ ଉପରେ ପକେଇବା, ଆଉ କିଛି ଜିନିଷ ଉପରେ ପକେଇବା, ସେଇଟା କ'ଣ ଗୋଲ୍ଡରେ ପରିଣତ ହେଇଯିବ। ଆଚ୍ଛା, ଲୁକିଂ ଆଫ୍ଟର ଏଇଠି ଦେଇଛି ଦେଖ। ଲୁକିଂ ଆଫ୍ଟର ମାନେ କ'ଣ? ଟେକିଂ କେୟାର। ମାନେ କ'ଣ, ରାମନାଥ କ'ଣ କରୁଥିଲେ? ଏଇଠି ଦେଇଥିଲା ନା, ରାମନାଥ ତାଙ୍କର ଜମି ଉପରେ, ସେ ଯେଉଁ ତାଙ୍କ ବାପା ଜମିଟା ଛାଡ଼ିକି ଯାଇଥିଲେ ତାଙ୍କ ପାଇଁ, ତା ଉପରେ ସେ ଥରେ ବି କ'ଣ କରିନଥିଲେ? ନଜର ଦେଇନଥିଲେ, ହେଲା, ତାର ଯତ୍ନ ନେଇନଥିଲେ। ଦେଖ, ତାପରେ କେଉଁଠି ଥିଲା ଆମର? He spent all his time learning more about his magic potion. ଆଚ୍ଛା, ହି ଏଠି କିଏ ସେ ନା ରାମନାଥ। ରାମନାଥ କ'ଣ କରୁଥିଲେ? ତାଙ୍କର ବହୁତ ଗୁଡ଼ାଏ ସମୟ ସ୍ପେଣ୍ଡ ମାନେ କ'ଣ, ଅତିବାହିତ କରୁଥିଲେ। କେଉଁଥିରେ ଦେଉଥିଲେ, କେଉଁଥିରେ ବିତଉଥିଲେ? Learning more about his, sorry, learning more about this magic potion. ଆଚ୍ଛା, ସେଇ ମ୍ୟାଜିକ୍ ପୋସନ୍କୁ ଶିଖିବା ପାଇଁ ସେ କ'ଣ କରୁଥିଲେ ନା ବହୁତ ଗୁଡ଼ିଏ ସମୟ ଦେଉଥିଲେ। କ'ଣ, ସେଇ ମନ୍ତୁରା ପାଣିଟିକୁ, ସେଇ ଯାଦୁଇ ପାଣିଟିକୁ ଶିଖିବା ପାଇଁ ସେ କ'ଣ କରୁଥିଲେ? ଯାଦୁଇ ଔଷଧଟିକୁ ଶିଖିବା ପାଇଁ ବହୁତ ସମୟ ଦେଉଥିଲେ। People cheated him often, promising to tell him about it, but he did not give up. ଆଚ୍ଛା, ପିପଲ୍ ମାନେ କ'ଣ, ତାଙ୍କୁ ଚିଟ୍ କରୁଥିଲେ। ତାଙ୍କୁ କ'ଣ କରୁଥିଲେ? ତାଙ୍କ ସହିତ ଛଳନା କରୁଥିଲେ। କ'ଣ ନା ତାଙ୍କୁ ପ୍ରମିସ୍ କରିକି ତାଙ୍କ ସହିତ ଛଳନା କରୁଥିଲେ କି ତାଙ୍କୁ ସେ ବିଷୟରେ କହିବେ, ହେଲା, କିନ୍ତୁ କେହି କହୁନଥିଲେ। But he did not give up. କିନ୍ତୁ ସେ କ'ଣ କରିଥିଲେ ନା ଗିଭ୍ ଅପ୍ର ଦେଇଛି ଏଠ ଷ୍ଟପ୍ ଟ୍ରାଇଂ। ଗିଭ୍ ଅପ୍ର କ'ଣ? Stop trying. କିନ୍ତୁ ସେ ଚେଷ୍ଟା, ଟ୍ରାଏ ଅର୍ଥ କ'ଣ? ଚେଷ୍ଟା କରିବା, ହେଲା। କିନ୍ତୁ ସେ କ'ଣ କରୁଥିଲେ ନା ଚେଷ୍ଟା ତାଙ୍କର ବନ୍ଦ କରିନଥିଲେ, ହେଲା, ସେ ତାଙ୍କର ଚେଷ୍ଟା ଜାରି ରଖିଥିଲେ। His wife Madhumati was tired of this. ଆଚ୍ଛା, ତାଙ୍କର ୱାଇଫ୍ କିଏ ଥିଲେ? ତାଙ୍କ ୱାଇଫ୍ଙ୍କ ନାଁ ଥିଲା ମଧୁମତି। କ'ଣ ଥିଲା? ମଧୁମତି। ସିଏ କ'ଣ ହେଇଥିଲେ ନା ଏସବୁକୁ ନେଇକି ବହୁତ ଟାୟାର୍ଡ ହେଇଯାଇଥିଲେ, ବହୁତ ଥକି ଯାଇଥିଲେ ଏସବୁ ଦେଖିକି। She was also worried because she saw how much money Ramnath was spending. ଆଚ୍ଛା, ସେ କ'ଣ ପାଇଁ, ସେ ମଧ୍ୟ ଅଲସୋ ୱରିଡ୍, ସେ ମଧ୍ୟ କ'ଣ ହେଇଯାଉଥିଲେ ନା ବ୍ୟସ୍ତ ହେଇଯାଉଥିଲେ। କ'ଣ ପାଇଁ ନା ସେ ଦେଖୁଥିଲେ କି ରାମନାଥ ବହୁତ ଗୁଡ଼ିଏ ପଇସା ଏସବୁରେ ଖର୍ଚ୍ଚ କରୁଛନ୍ତି, ହେଲା। She was sure that soon they would be without money. ସେ ସିଓର ହେଇଯାଇଥିଲେ, ସେ ନିଶ୍ଚିନ୍ତ ହେଇଯାଇଥିଲେ କି କିଛି ଦିନ ଭିତରେ ସେମାନେ କ'ଣ ହେଇଯିବେ, ତାଙ୍କ ପାଖରେ ଆଉ କିଛି ଟଙ୍କା ପଇସା ରହିବନି, ହେଲା। ଯଦି ସେ ଏମିତି ପଇସା ଖର୍ଚ୍ଚ କରିବେ ଏସବୁ ଜିନିଷରେ, ତାହେଲେ କ'ଣ ହେବେ? ଏମାନେ କିଛି ଦିନ ଭିତରେ ଗରିବ ହେଇଯିବେ, ତାଙ୍କ ପାଖରେ ଆଉ କିଛି ଟଙ୍କା ରହିବ ନାହିଁ। ତାପରେ ଦେଖ, One day famous sage called Mahipati came to their town. ହେଲା, ଗୋଟେ ଦିନ କ'ଣ ହେଲା ନା ଜଣେ ଫେମସ୍ ସେଜ୍, ସେଜ୍ ମାନେ କହିଥିଲେ ଋଷି, ଫେମସ୍ ଅର୍ଥ କ'ଣ? ଫେମସ୍ ଅର୍ଥ ପ୍ରସିଦ୍ଧ। କ'ଣ? MOUS, famous. Famous ଅର୍ଥ କ'ଣ? ପ୍ରସିଦ୍ଧ, ହେଲା, ପ୍ରସିଦ୍ଧ। ତାହେଲେ ଜଣେ ପ୍ରସିଦ୍ଧ ଋଷି, ହେଲା, ପ୍ରସିଦ୍ଧ ଋଷି, ତାଙ୍କ ନାଁ କ'ଣ ଥିଲା ନା ମହିବତୀ, କେମ୍ ଟୁ there town. ଆଚ୍ଛା, କାହା ଟାଉନ୍କୁ ଆସିଲେ? ରାମନାଥଙ୍କ ଟାଉନ୍କୁ ଆସିଥିଲେ। Ramnath became his follower. Ramnath କ'ଣ ହେଇଗଲେ? ତାଙ୍କର ଫଲୋଅର ହେଇଗଲେ, ହେଲା, ମାନେ ତାଙ୍କର କ'ଣ ହେଇଗଲେ? ତାଙ୍କୁ ଅନୁସରଣ କରିବାକୁ ଲାଗିଲେ, ଠିକ୍ ଅଛି। And asked him about the potion. ଆଚ୍ଛା, ତାଙ୍କୁ କ'ଣ କଲେ ନା ସେ ସେଇ ଯେଉଁ ପୋସନ୍ ବିଷୟରେ, ମାନେ ସେଇ ଔଷଧ ବିଷୟରେ ତାଙ୍କୁ ପଚାରିବାକୁ ଲାଗିଲେ। ସେ ଯେଉଁ ମ୍ୟାଜିକ୍ ପୋସନ୍ ବିଷୟରେ ତାଙ୍କୁ ପଚାରିବାକୁ ଲାଗିଲେ। କିଏ କାହାକୁ ପଚାରିଲେ? ରାମନାଥ ଋଷିଙ୍କୁ ପଚାରିଲେ। To his surprise, the sage answered. ଆଚ୍ଛା, ସରପ୍ରାଇଜ୍ ହେଇକି ସେଜ୍ ଜଣଙ୍କ, ମାନେ ଋଷି ଜଣଙ୍କ ଆନ୍ସର ଦେଲେ। କ'ଣ ଆନ୍ସର ଦେଲେ? Yes, in my travels in the Himalayas I heard how you could make such a potion, but it is difficult. ସେ କହିଲେ କି ହଁ, ମୁଁ ଯେତେବେଳେ ଯାତ୍ରା କରିଥିଲି, ଟ୍ରାଭେଲ୍ ମାନେ କ'ଣ? ଯାତ୍ରା କରିବା, ମାନେ କୁଆଡ଼େ ଗୋଟେ ଯିବା, ଠିକ୍ ଅଛି। ତ ସିଏ କହୁଛନ୍ତି ମୁଁ ଯେତେବେଳେ ହିମାଳୟକୁ ଯାତ୍ରା କରିଥିଲି, ସେତେବେଳେ ମୁଁ ଶୁଣିଥିଲି କି ତୁମେ କେମିତି ଏ ପୋସନ୍ଟାକୁ ତିଆରି କରିବ, କିନ୍ତୁ ଏଇଟା କ'ଣ ନା ଡିଫିକଲ୍ଟ। ଡିଫିକଲ୍ଟ ଅର୍ଥ କ'ଣ ପିଲେ? ଡିଫିକଲ୍ଟ ଅର୍ଥ କଷ୍ଟ। କ'ଣ? କଷ୍ଟସାଧ୍ୟ, ହେଲା, କଷ୍ଟସାଧ୍ୟ, ଠିକ୍ ଅଛି। ଡିଫିକଲ୍ଟ ମାନେ କଷ୍ଟସାଧ୍ୟ। ଆଚ୍ଛା, Tell me, requested Ramnath. ଆଚ୍ଛା, ଯେତେବେଳେ ସେ ଜଣକ କହିଲେ କି ହଁ, ମୁଁ ଜାଣିଛି, ମୁଁ ଯେତେବେଳେ ଯାଇଥିଲି କୁଆଡ଼େ ନା ଯାଇଥିଲି ଆମର ହିମାଳୟକୁ ଯାତ୍ରା କରିଥିଲି, ସେତେବେଳେ ମୁଁ ଶୁଣିଥିଲି କି ଏ ପୋସନ୍ଟାକୁ କେମିତି ତିଆରି କରାଯିବ, କିନ୍ତୁ ଏଇଟା ଟିକେ ଡିଫିକଲ୍ଟ, ତିଆରି କରିବା ବହୁତ କଷ୍ଟ, ଠିକ୍ ଅଛି। Tell me, requested Ramnath. ଆଚ୍ଛା, ରାମନାଥ କ'ଣ କହିଲେ ନା ଟେଲ୍ ମି, ମୋତେ କୁହ, ରିକ୍ୱେଷ୍ଟ କଲେ କାହାକୁ? ସେ ଜଣଙ୍କୁ ରିକ୍ୱେଷ୍ଟ କଲେ। You have to plant a banana plant and water it regularly with your hands. ଆଚ୍ଛା, ଏଇଟା କିଏ କହୁଛନ୍ତି? ଏଇଟା କହୁଛନ୍ତି ସେଜ୍। କହୁଛନ୍ତି you have to plant a banana plant, ତୁମେ ଗୋଟେ ବାନାନା ପ୍ଲାଣ୍ଟ ଲଗେଇବ, and water it regularly with your hands, ଆଉ ତୁମ ନିଜ ହାତରେ କ'ଣ କରିବ ନା ତାକୁ ସବୁଦିନ, ରେଗୁଲାର ମାନେ କ'ଣ? ସବୁଦିନ, ସବୁଦିନ ତାକୁ କ'ଣ କରିବ ନା ପାଣି ଦେବ। In winter the morning dew is on the tables. ହେଲା, ସରି, ସରି ପିଲେ, ଟେବୁଲ୍ସ ନୁହେଁ, leaves, sorry. In winter the morning dew is on the leaves. ଆଚ୍ଛା, ଯେତେବେଳେ ସେ କହିଲେ କି ତୁମେ କ'ଣ କରିବ ନା ବାନାନା ପ୍ଲାଣ୍ଟ ଲଗେଇବ ଆଉ ତାକୁ ନିଜ ହାତରେ ରେଗୁଲାରଲି କ'ଣ କରିବ? ପାଣି ଦେବ। ପାଣି ଦେଲା ପରେ ସେତେବେଳେ ବଡ଼ ହେଇଗଲା, ତାର ୱିଣ୍ଟର ସିଜନରେ କ'ଣ ହେବ? ୱିଣ୍ଟର ମାନେ ଜାଣିଥିବ ଶୀତ ଋତୁ। ୱିଣ୍ଟର ସିଜନରେ କ'ଣ ହେବ? The morning dew is on the leaves. ଆଚ୍ଛା, କ'ଣ ନା ମର୍ଣ୍ଣିଂ ଡ୍ୟୁ ମାନେ ଆମର ଯେଉଁ ଥାଏ କ'ଣ, ଡ୍ୟୁ ମାନେ କହିଥିଲେ କାକର ବା ଶିଶିର ବିନ୍ଦୁ। ସକାଳୁ ସକାଳୁ କାକର ପଡ଼େ ନା, ତ ମର୍ଣ୍ଣିଂ ଡ୍ୟୁଟା କ'ଣ ହେବ ନା ତାର ଲିଭ୍ସ। ଲିଭ୍ସ ହେଲେ କ'ଣ? ଲିଫ୍ର ପ୍ଲୁରାଲ ହେଉଛି ଲିଭ୍ସ। ଲିଫ୍ ଅର୍ଥ କ'ଣ? ଲିଫ୍ ଅର୍ଥ କ'ଣ? ସରି, ଲିଫ୍ ଅର୍ଥ କ'ଣ? କ'ଣ? ପତ୍ର। କ'ଣ ଲିଫ୍ ଅର୍ଥ? ଲିଫ୍ ଅର୍ଥ ପତ୍ର ହେଲା। ତାହେଲେ ଲିଫ୍ର ପ୍ଲୁରାଲ ହେଲେ କ'ଣ ହବ? ଲିଭ୍ସ ହବ। ଲିଭ୍ସ, ଲିଭ୍ସ ମାନେ କ'ଣ? ପତ୍ର ଗୁଡ଼ିକ। ଠିକ ଅଛି। ଆଚ୍ଛା, ଦେଖ, ସେ କହୁଛି କି ଯେତେବେଳେ ମର୍ଣ୍ଣିଂ ଡ୍ୟୁଟା ସେ ଲିଭ୍ସ ମାନେ ପତ୍ର ଗୁଡ଼ିକ ଉପରେ, ବାନାନା ପ୍ଲାଣ୍ଟର ଯେଉଁ ଲିଭ୍ସ ମାନେ କଦଳୀ ପତ୍ର ଗୁଡ଼ିକ ଉପରେ ପଡ଼ିବ, ସେତେବେଳେ କ'ଣ ହେବ ନା you have to collect the dew and store it in a bottle. ତୁମେ କ'ଣ କରିବ ନା ସେ ଡ୍ୟୁକୁ କଲେକ୍ଟ କରିବ। କଲେକ୍ଟ ମାନେ କ'ଣ? ସଂଗ୍ରହ କରିବା ହେଲା। କଲେକ୍ଟ ଅର୍ଥ କ'ଣ? ସଂଗ୍ରହ କରିବା। କଲେକ୍ଟ କରିବ ଆଉ ତାକୁ ଷ୍ଟୋର କରିକି କେଉଁଥିରେ ରଖିବ? ଗୋଟେ ବୋଟଲରେ ରଖିବ ହେଲା। When you have 5 liters of dew, bring it to me. ଯେତେବେଳେ ତୁମ ପାଖରେ 5 ଲିଟର ଡ୍ୟୁ ହେଇଯିବ, ତୁମେ କ'ଣ କରିବ? ମୋ ପାଖକୁ ଆଣିବ। ଠିକ ଅଛି। I will chant some magic words. Chant ଅର୍ଥ କ'ଣ? ଦେଖ, ଏଠି ଦେଇଛି ଚାଣ୍ଟ ଅର୍ଥ to repeat or sing a word or phrase. ଆଚ୍ଛା, ଚାଣ୍ଟ ମାନେ ଗୁଣୁ ଗୁଣୁ ହେଇକି ମାନେ କିଛି ଗୋଟେ କହିବା। ଠିକ ଅଛି, କିଛି ଶବ୍ଦକୁ ଗୁଣୁଗୁଣୁ ଗୁଣୁଗୁଣୁ ହେଇକି କହିବା, ମାନେ ଯେମିତି ଆମେ ମନ୍ତ୍ର ବୋଲିଲା ବେଳେ ଗୁଣୁ ଗୁଣୁ ହେଇକି କିଛି କୁହେନି, ସେଇଗୁଟାକୁ ସେ କହୁଛନ୍ତି କି ଚାଣ୍ଟ। ଯେତେବେଳେ ତୁମ ପାଖରେ 5 ଲିଟର ଡ୍ୟୁ ହେଇଯିବ, ତୁମେ କ'ଣ କରିବ? ମୋ ପାଖକୁ ଆଣିବ। ମୁଁ କ'ଣ କରିବି ନା ଗୋଟେ ଚାଣ୍ଟ କହିବି ହେଲା। I will chant some magic words. ମୁଁ କ'ଣ କରିବି ନା ଗୁଣୁ ଗୁଣୁ, ଚାଣ୍ଟ ମାନେ ଗୁଣୁ ଗୁଣୁ, ଗୁଣୁ ଗୁଣୁ ହେଇକି, ମାନେ ରିପିଟ୍ କରିକି ଗୁଣୁ ଗୁଣୁ ହେଇକି କିଛି ମ୍ୟାଜିକ୍ ୱାର୍ଡସ୍ କହିବି, କିଛି ଯାଦୁ ୱାର୍ଡସ୍ କହିବି, ମାନେ କ'ଣ କିଛି ଯାଦୁଇ ୱାର୍ଡସ୍ ଗୁଡ଼ାକ କହିବି, ଶବ୍ଦ ଗୁଡ଼ାକ କହିବି। Which will turn it into the magic potion. ଯୋଉଟାକି କ'ଣ କରିବ, ସେ ଡ୍ୟୁଟାକୁ ମ୍ୟାଜିକ୍ ପୋସନରେ କନଭର୍ଟ କରିଦେବ, ମ୍ୟାଜିକ୍ ପୋସନରେ ପରିଣତ କରିଦେବ ହେଲା। A drop of the potion will change any object into gold. ଗୋଟେ ବୁନ୍ଦା ମାନେ କ'ଣ? A drop of the potion. ଆଚ୍ଛା, ସେ କହୁଛନ୍ତି ଗୋଟେ ବୁନ୍ଦା, ସେଇ ପୋସନ, ସେ ଔଷଧର ଗୋଟେ ବୁନ୍ଦା, ମାନେ ସେ ମନ୍ତ୍ର ପାଣିର ଗୋଟେ ବୁନ୍ଦା ଯେକୌଣସି ଅବଜେକ୍ଟକୁ, ଯେକୌଣସି ବସ୍ତୁକୁ କ'ଣ କରିବ? ଗୋଲ୍ଡରେ ପରିଣତ କରିଦେବ। ଠିକ ଅଛି। ଦେଖ, ସେଜ୍ ଆଉ କିଏ ସେ? ରାମନାଥ ନାଇଁ କି? ଆଚ୍ଛା, ଦେଖ ଏଠି। Ramnath was worried, but winter is only for a few months. ଆଚ୍ଛା, ସେଜ୍ ତ ତାଙ୍କୁ କହିଛନ୍ତି କି ତୁମେ କ'ଣ କରିବ ନା ୱିଣ୍ଟର ସିଜନରେ ବାନାନା ପ୍ଲାଣ୍ଟର ଲିଭ୍ସ ଗୁଡ଼ିକ ମାନେ ପତ୍ର ଗୁଡ଼ିକ ଉପରେ ଯେତେବେଳେ ପଡ଼ିଥିବ, ଡ୍ୟୁ ପଡ଼ିଥିବ, ତାକୁ ତୁମେ କଲେକ୍ଟ କରିବ। କେତେ ଲିଟର? 5 ଲିଟର। ଆଚ୍ଛା, ସିଏ କହୁଛନ୍ତି କି ସେତେବେଳେ ରାମନାଥ ଟିକେ ୱରିଡ୍ ହେଇଯାଉଛନ୍ତି, ବ୍ୟସ୍ତ ହେଇଯାଉଛନ୍ତି। କ'ଣ ପାଇଁ ନା ସିଏ ଭାବି ଦେଉଛନ୍ତି winter is only for a few months. ୱିଣ୍ଟରଟା ତ, ଶୀତ ଋତୁଟା ତ କେବଳ କିଛି ମାସ ପାଇଁ ହେଲା, କିଛି ମାସ ପାଇଁ ହେବ। କିନ୍ତୁ 5 ଲିଟର ଡ୍ୟୁ କଲେକ୍ଟ କରିବା ତ ସମ୍ଭବ ହେବନି। ଯଦି ମୁଁ ଗୋଟେ ବାନାନା ପ୍ଲାଣ୍ଟ ଲଗେଇବି, ତାହେଲେ 5 ଲିଟର ଡ୍ୟୁ କଲେକ୍ଟ କରିବା ସମ୍ଭବ ହେବନି। It will take me years to collect 5 liters of dew. ସିଏ କହୁଛନ୍ତି କି ଏଇଟା ମୋତେ ବୋଧେ ବର୍ଷ ବର୍ଷ ଲାଗିଯିବ 5 ଲିଟର ଡ୍ୟୁକୁ କଲେକ୍ଟ କରିବା ପାଇଁ। ଠିକ୍ ଅଛି। You can plant as many banana plants as you want. ହେଲା, ଏଠି ସେଜ୍ କହୁଛନ୍ତି ତାଙ୍କୁ ପୁଣି କି you can plant as many banana plants as you want. ତୁମେ କ'ଣ କରିପାରିବ ନା ବାନାନା ପ୍ଲାଣ୍ଟ ଯେତେ ତୁମେ ଲଗେଇ ପାରିବ ହେଲା, ତୁମେ ତୁମ ଇଚ୍ଛା ଯେତେ, ତୁମ ଆଜ୍ you want, ତୁମ ଇଚ୍ଛା ଅନୁସାରେ ତୁମେ କ'ଣ କରିପାରିବ? ବାନାନା ପ୍ଲାଣ୍ଟ ଲଗେଇ ପାରିବ। ତମେ 15ଟା ଲଗାଅ, 20ଟା ଲଗାଅ, 100ଟା ଲଗାଅ, ସେଇଟା ତୁମ ଇଚ୍ଛା ହେଲା, କିନ୍ତୁ 5 ଲିଟର ହେବା ଦରକାର ଡ୍ୟୁଟା। But remember, you must look after them yourself and collect the dew with your own hands. ଆଚ୍ଛା, ସେ କହୁଛନ୍ତି କିନ୍ତୁ ବଟ୍ ରିମେମ୍ବର, ରିମେମ୍ବର ଅର୍ଥ କ'ଣ? ମନେ ରଖିବ। ଠିକ୍ ଅଛି, ମନେ ରଖିବା। ବଟ୍ ରିମେମ୍ବର, କିନ୍ତୁ ମନେ ରଖିବ, you must look after. Look after ମାନେ କହିଥିଲି, କ'ଣ କହିଥିଲି ଏଠି? ଲୁକ୍ ଆଫ୍ଟର ମାନେ କ'ଣ ଦେଇଥିଲା? ଟେକିଂ କେୟାର ମାନେ ଯତ୍ନ ନେବା ହେଲା। କିନ୍ତୁ ସେ କହିଛନ୍ତି କି କ'ଣ ନା ତୁମେ ଯତ୍ନ ନେବ, କାହାର ଯତ୍ନ ନେବ? ସେ ବାନାନା ପ୍ଲାଣ୍ଟ ଗୁଡ଼ିକର ଯତ୍ନ ନେବ, ହେଲା, ନିଜେ ଯତ୍ନ ନେବ ଆଉ କ'ଣ କରିବ ନା କଲେକ୍ଟ କରିବ ସେ ଡ୍ୟୁ ଗୁଡ଼ିକ ନିଜ ହାତରେ, ହେଲା। ତୁମେ ନିଜେ ତାର ଯତ୍ନ ନେବ ଆଉ ନିଜ ହାତରେ ତାର କ'ଣ ଡ୍ୟୁ ଗୁଡ଼ାକ କଲେକ୍ଟ କରିବ, ଠିକ୍ ଅଛି। ଆଚ୍ଛା, ତ ପ୍ରଥମେ ଆଉ ଟିକେ ଷ୍ଟାର୍ଟିଂରୁ ମୁଁ ତୁମମାନଙ୍କୁ ଷ୍ଟୋରିଟା କହିଦେଉଛି, ତୁମେ ଠିକ୍ ମାନେ ଭଲ ଭାବରେ ବୁଝିପାରିବ, ଓଡ଼ିଆରେ କହିଦେଉଛି, ହେଲା। ତ ରାମନାଥ କାହାର ପୁଅ ଥିଲେ ନା ଲ୍ୟାଣ୍ଡଲର୍ଡ଼ଙ୍କର ପୁଅ ଥିଲେ, ହେଲା। ସିଏ କ'ଣ ହେଇଥିଲେ ନା ଲ୍ୟାଣ୍ଡଲର୍ଡ଼ ଯେତେବେଳେ, ମାନେ ସେ ଜମିଦାର ଯେତେବେଳେ ଚାଲି ଯାଇଥିଲେ, ତ ଯେହେତୁ ରାମନାଥ ତାଙ୍କ ପୁଅ ଥିଲେ, ତାଙ୍କ ପାଇଁ ସିଏ କ'ଣ କରିଥିଲେ ନା ଜମି ଛାଡ଼ିକି ଯାଇଥିଲେ, ଠିକ୍ ଅଛି, ଜମି ଛାଡ଼ିକି ଯାଇଥିଲେ। କିନ୍ତୁ ରାମନାଥ ସେ ଜମି ଉପରେ ଥରେ ବି ନଜର ଦେଉନଥିଲେ କି ତାର ଯତ୍ନ ନେଉନଥିଲେ। ତାଙ୍କ ମୁଣ୍ଡରେ ଗୋଟେ ମଜାଳିଆ ବୁଦ୍ଧି ଚାଲିଥିଲା, ଫନି ଆଇଡ଼ିଆ ଚାଲିଥିଲା କି ମୁଁ ଗୋଟେ ମ୍ୟାଜିକ୍ ପୋସନ୍ ତିଆରି କରିବି କି ଯେଉଁଟା ଏନି ଅବଜେକ୍ଟ, ମାନେ ଯେକୌଣସି ଅବଜେକ୍ଟକୁ କ'ଣ କରିପାରିବ, କନଭର୍ଟ କରିପାରିବ ବା ପରିଣତ କରିପାରିବ। କେଉଁଥିରେ? ଗୋଲ୍ଡରେ, ସୁନାରେ ପରିଣତ କରିପାରିବ, ହେଲା। ତ ସିଏ ସେଥିରେ ସବୁବେଳେ ତାଙ୍କର ସମୟ ଅତିବାହିତ କରୁଥିଲେ। ତାଙ୍କ ସ୍ତ୍ରୀଙ୍କ ନାଁ କ'ଣ ଥିଲା ନା ମଧୁମତୀ। ମଧୁମତୀ ଏସବୁକୁ ଦେଖିକି ବହୁତ ବ୍ୟସ୍ତ ହେଇଯାଉଥିଲେ। ସିଏ ଭାବୁଥିଲେ ଯଦି ଏମିତି ରାମନାଥ ବହୁତ ଗୁଡ଼େ ପଇସା ବି ଖର୍ଚ୍ଚ କରିଥିଲେ ନା, ରାମନାଥ ଯଦି ଏମିତି ପଇସା ଖର୍ଚ୍ଚ କରିବେ ତାହେଲେ ତ ଆମେ କ'ଣ ହବୁ ନା ଗୋଟେ ଦିନ ଆସିବ ଆମ ପାଖରେ କିଛି ପଇସା ନଥିବ, ଆମେ କ'ଣ ହେଇଯିବୁ, ଗରିବ ହେଇଯିବୁ। ତ କ'ଣ ହେଲା ନା ଗୋଟେ ଥର କ'ଣ ହେଇଛି, ଜଣେ ଫେମସ୍, ଜଣେ ପ୍ରସିଦ୍ଧ ଋଷି ଆସିଥିଲେ ତାଙ୍କ ଟାଉନକୁ। ତାଙ୍କ ନାଁ କ'ଣ ଥିଲା? ମହିପତି, ଠିକ୍ ଅଛି। ତ ଯେତେବେଳେ ସିଏ ଆସିଥିଲେ, ରାମନାଥ ତାଙ୍କର ଫଲୋଅର ହେଇଗଲେ, ମାନେ ତାଙ୍କର ଫ୍ୟାନ୍ ହେଇଗଲେ, ଠିକ୍ ଅଛି। ତ ଯେତେବେଳେ ସିଏ ଆସିଲେ, ତ ତାଙ୍କୁ ଇଏ କୋଶ୍ଚିନ୍ ପଚାରିଛନ୍ତି, କାହାକୁ? ସେ ଜଣଙ୍କୁ ରାମନାଥ ପଚାରିଛନ୍ତି କି କେମିତି ଗୋଟେ ମ୍ୟାଜିକ୍ ପୋସନ୍ ତିଆରି କରିହେବ ଯେଉଁଟାକି ଯେକୌଣସି ଅବଜେକ୍ଟକୁ, ଯେକୌଣସି ବସ୍ତୁକୁ ସୁନାରେ ପରିଣତ କରିପାରିବ। ସେତେବେଳେ ସରପ୍ରାଇଜ୍ ହେଇଯାଇଛନ୍ତି କି ସେ ନା ଋଷି ଜଣକ ସରପ୍ରାଇଜ୍ ହେଇଯାଇଛନ୍ତି କି ଇଏ କ'ଣ ମୋତେ ଏମିତି କୋଶ୍ଚିନ୍ ପଚାରୁଛନ୍ତି। ତାପରେ ସିଏ କ'ଣ କରିଛନ୍ତି ନା କହିଛନ୍ତି କି ହଁ, ମୁଁ ଏମିତି କିଛି ଜାଣିଛି ଯେଉଁଟାକି କ'ଣ ନା ଏଇଟା ଏମିତି କିଛି, ମୁଁ ଯେତେବେଳେ ହିମାଳୟକୁ ଯାଇଥିଲି ସେତେବେଳେ ମୁଁ କିଛି ଜାଣିଥିଲି ଯେଉଁଟାକି ତୁମେ କ'ଣ କରିପାରିବ, ମ୍ୟାଜିକ୍ ପୋସନ୍ ଶିଖିପାରିବ, ଯେଉଁଟାକି କ'ଣ କରିବ ନା ଯେକୌଣସି ଅବଜେକ୍ଟକୁ ଗୋଲ୍ଡରେ କନଭର୍ଟ କରିଦେବ, ହେଲା। ତ ସିଏ କହୁଛନ୍ତି କିନ୍ତୁ ଏଇଟା ଟିକେ ଡିଫିକଲ୍ଟ ହେବ, ହେଲା, କଷ୍ଟସାଧ୍ୟ ହେବ ସେଇଟା ଶିଖିବା। ଆକ୍ଚୁଆଲି ତୁମେ ଭାବିପାରୁଛ କି ସତରେ କିଛି ସେମିତି ଜିନିଷ ଥିବ? ହେଲା, କିଛି ନଥିବ। ଭାବିପାରୁଛ କିଛି ଥିବ? ଏମିତି ହେଲେ ତ ସମସ୍ତେ ଧନୀ ହେଇଯିବେ, ହେଲା। ତ ମୋତେ ଲାଗୁଛି ଋଷି ଜଣକ ତାକୁ କିଛି ଶିଖେଇବାକୁ ଚାହୁଁଛନ୍ତି, ଠିକ୍ ଅଛି। ତ ସେଇଟା ଆମେ ନେକ୍ସଟ ପାର୍ଟରେ ପଢ଼ିବା। ତ ଏବେ ତୁମେ ଏତିକି ବୁଝ। ତାପରେ ରିକ୍ୱେଷ୍ଟ କରିଛନ୍ତି ରାମନାଥ କାହାକୁ? ସେ ଜଣକୁ ରିକ୍ୱେଷ୍ଟ କରିଛନ୍ତି କି ନାଇଁ, ଆପଣ ମୋତେ କୁହନ୍ତୁ। ତାପରେ ସେ ଜଣଙ୍କ ତାଙ୍କୁ ବାଧ୍ୟ ହେଇକି କହିଛନ୍ତି କି ମାନେ କ'ଣ କହିଛନ୍ତି, ତୁମେ ବାନାନା ପ୍ଲାଣ୍ଟ ଲଗେଇବ, ଯେତେବେଳେ ୱିଣ୍ଟର ସିଜନ୍ ହେବ ସେତେବେଳେ ତୁମେ କ'ଣ କରିବ ନା ତା ଉପରେ ଯେତେବେଳେ ଡ୍ୟୁ ପଡ଼ିବ, କାକର ପଡ଼ିବ, ତାକୁ ତୁମେ କଲେକ୍ଟ କରିବ। ସେଇଟା ପୁଣି କ'ଣ ନା ଗୋଟେ ବୋଟଲରେ ଷ୍ଟୋର୍ କରିକି ରଖିବ। 5 ଲିଟର୍ସ ଯେତେବେଳେ ହେଇଯିବ ତୁମେ ମୋ ପାଖକୁ ଆଣିବ, ମୁଁ ସେଠି କିଛି ଚାଣ୍ଟ କହିବି, ସମ୍ ମ୍ୟାଜିକାଲ ଚାଣ୍ଟ। ମାନେ କ'ଣ ମ୍ୟାଜିକାଲ ଚାଣ୍ଟ? ମାନେ ଚାଣ୍ଟ ସମ୍ ମ୍ୟାଜିକ୍ ୱାର୍ଡ଼ସ୍, ମାନେ ମୁଁ କିଛି ଗୁଣୁଗୁଣୁ ହେଇକି ମ୍ୟାଜିକ୍ ୱାର୍ଡ଼ କହିବି, ହେଲା, କିଛି ଶବ୍ଦ କହିବି ଯେଉଁଟାକି ସେ ଡ୍ୟୁକୁ କ'ଣ କରିଦେବ, ପରିଣତ କରିଦେବ ମ୍ୟାଜିକ୍ ପୋସନ୍, ହେଲା। ଏ ଡ୍ରପ୍ ଅଫ୍ ପୋସନ୍ ମାନେ କ'ଣ? ଗୋଟେ ବିନ୍ଦୁ, ଗୋଟେ ବୁନ୍ଦା ଯେତେବେଳେ ତୁମେ କୌଣସି ବସ୍ତୁ ଉପରେ ପକାଇବ ସେଇଟା ଗୋଲ୍ଡରେ ପରିଣତ ହେଇଯିବ। ତାପରେ ରାମନାଥ କ'ଣ ବ୍ୟସ୍ତ ଟିକେ ହେଇଯାଇଛନ୍ତି, କହିଛନ୍ତି 5 ଲିଟର ଡ୍ୟୁ ମୁଁ କ'ଣ, ଶୀତ ଋତୁଟା ତ କିଛି ମାସ ପାଇଁ ନା, ତ 5 ଲିଟର ଡ୍ୟୁ କଲେକ୍ଟ କରିବା ମୋ ପାଖେ ସମ୍ଭବ ହେବନି। ତେଣୁ ସେତେବେଳେ ସେ କହିଛନ୍ତି କି ତୁମେ କ'ଣ ନା ତୁମେ ଯେତେ ପାରୁଛ ବାନାନା ଗଛ ଲଗେଇ ପାର, ସେଇଟା ତମ ଇଚ୍ଛା। 5 ଲିଟର ଡ୍ୟୁ କଲେକ୍ଟ କରିବା ପାଇଁ ତୁମେ ଯେତେ ପାରୁଛ ବାନାନା ଗଛ ଲଗେଇ ପାରିବ, ସେଥିରେ କିଛି ବାଉଣ୍ଡ୍ରି ନାହିଁ କି ତୁମେ ଏତିକି ଲଗେଇବ, ହେଲା। କିନ୍ତୁ 5 ଲିଟର ଡ୍ୟୁ ହେବା ଦରକାର। କିନ୍ତୁ ମନେ ରଖିବ କି ତୁମେ ତାର ଯତ୍ନ କ'ଣ କରିବ, ନିଜେ ନେବ, ହେଲା। ତୁମେ ତାର ଯତ୍ନ ନିଜେ ନେବ ଆଉ ନିଜ ହାତରେ କ'ଣ କରିବ ନା ଡ୍ୟୁକୁ କଲେକ୍ଟ କରିବ, ଠିକ୍ ଅଛି। ତ ଏତିକି ଥିଲା ଫାର୍ଷ୍ଟ ଷ୍ଟାଞ୍ଜାରେ। ମୁଁ ଭାବୁଛି ସମସ୍ତେ ଆଜି ବୁଝିପାରିଥିବ ୟୁନିଟ୍ ୱାନ୍ର ଷ୍ଟାଞ୍ଜା ୱାନ୍ଟା। ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବ ୟୁନିଟ୍ ୱାନ୍ର ଷ୍ଟାଞ୍ଜା ୱାନ୍ଟା। ତ ନେକ୍ସଟ ପାର୍ଟରେ ଆମେ ୟାର ଷ୍ଟାଞ୍ଜା ଟୁଟା ଡିସ୍କସନ୍ କରିବା, ଠିକ୍ ଅଛି। ତାପରେ ଆମେ କ୍ୱେଶ୍ଚିନ୍ ସବୁ ଆଉ ଗୋଟେ ପାର୍ଟରେ ବି ଡିସ୍କସନ୍ କରିବା। ତ ଆଜି ଯଦି ଭଲ ଲାଗିଛି କ୍ଲାସ୍ଟା, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ହେଲା, ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେନି। ଏମିତି ଆମେ ନୂଆ ନୂଆ କିଛି କିଛି ସବୁ ଆଣିବା, ପାଠ ପଢ଼ିବା, ଠିକ୍ ଅଛି। ତ ୟାର ନେକ୍ସଟ ପାର୍ଟଟା ଦେଖିବା ପାଇଁ ନିହାତି ସବସ୍କ୍ରାଇବ୍ କରିବେ। Okay, thank you.